ସ୍ୱର୍ଗତ ସାମ୍ବାଦିକ ସତ୍ୟନାରାୟଣ ଚୌଧୁରୀ ଓରଫ ମିଟୁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଳନ କରାଯାଇଛି। ବଂଶଧାରା ପାଠାଗାର ପରିସରରେ ଏହି ଉପଲକ୍ଷେ ଆୟୋଜିତ ସମାବେଶରେ ସାମ୍ବାଦିକ ହୃଷିକେଶ ଗୌଡ଼, ରାଜେଶ ପଟ୍ଟନାୟକ, ସୀମାଞ୍ଚଳ ମହାରଣା, ଟି କୃଷ୍ଣା, ରାଜେଶ ମିଶାଲ, ଆନନ୍ଦ ପାତ୍ର, ପ୍ରଶାନ୍ତ ମିଶ୍ର, ମନୋଜ କୁମାର ଚୌଧୁରୀ, ପ୍ରଭାକର ରେଡ୍ଡି ଏବଂ କବିରାଜ ରମାକାନ୍ତ ପାତ୍ର, କଳାକାର କେ ରାମବାବୁ, ଶିକ୍ଷକ ମୁନିକୋଟି ଶ୍ରୀନିବାସ ରାଓ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାମ୍ବାଦିକଙ୍କ ସ୍ମୃତିଚାରଣ କରିଥିଲେ। ତାଙ୍କ ପରିବାର ତରଫରୁ ଅଂଶୁମାନ ଓ ଅଂଶୁଲଗ୍ନା ସମାବେଶରେ ଉପସ୍ଥିତ ରଖି ଗରିବ ଅସହାୟ ଲୋକଙ୍କୁ ବସ୍ତ୍ର ବାଣ୍ଟିବା ସହ ସାମ୍ବାଦିକମାନଙ୍କ ସାଙ୍ଗରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ବେଡ୍ରେ ଥିବା ରୋଗୀମାନଙ୍କୁ ଫଳ, ରୁଟି, ବସ୍ତ୍ର ଇତ୍ୟାଦି ବଣ୍ଟନ କରିଥିଲେ। ଆଗାମୀ ଶ୍ରାଦ୍ଧ ବାର୍ଷିକ ପୂର୍ବରୁ ସତ୍ୟନାରାୟଣଙ୍କ ପରିବାର ସହାୟତାରେ ଏକ ସ୍ମୃତି ସଂସଦ ଗଢ଼ି ପ୍ରତିବର୍ଷ ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ମାନିତ କରିବା ଲାଗି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସ୍ୱର୍ଗତ ସାମ୍ବାଦିକଙ୍କ ପତ୍ନୀଙ୍କୁ ଏଯାଏଁ ବିଧବା ଭତ୍ତା ମିଳିନଥିବା ଯୋଗୁଁ କ୍ଷୋଭ ପ୍ରକାଶ ପାଇଥିଲା। ସମାବେଶରେ ଜଣେ ସାମ୍ବାଦିକଙ୍କ ପତ୍ନୀ ଯଦି ଏହି ଅବସ୍ଥା, ତେବେ ସାଧାରଣ ଲୋକଙ୍କ କ୍ଷେତ୍ରରେ ବିଫଳ ପଦକ୍ଷେପ ନିଆଯାଉଥିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। Bureau report, Chetana media.